ଆଜି ଆମେ ପହଞ୍ଚିଥିଲୁ ପୁଣି ମକର ସଂକ୍ରାନ୍ତିର ପରଦିନ ଆଜି ପାଣ୍ଡବ ଘେରାର ପାଦଦେଶରେ ଆମେ ପହଞ୍ଚିଥିଲୁ। ଯେଉଁ ପାଣ୍ଡବ ଘେରାର ଯେଉଁ ମକର ମେଳା ଚାଲୁଥିଲା, ବର୍ତ୍ତମାନ ତାହା ଆଜି ଉଦଯାପନୀ ଦିବସ। ଏ ଉଦଯାପନ ଦିବସରେ ଏବେ ବି ସୁଦ୍ଧା ସନ୍ଧ୍ୟା ହେଲାଣି, ପ୍ରଚଣ୍ଡ ଶୀତ ସହିତ ଲୋକମାନେ ଶୀତକୁ ଖାତିର ନ କରି ପାହାଡ଼ ଉପରକୁ ଯାଇଥିଲେ ଏବଂ ଦେବ ଦର୍ଶନ କରି ଫେରୁଛନ୍ତି। ଆମେ ଦେଖୁଥିଲେ, ଆମେ ଏଇ ଯେଉଁ ଦେଖୁଛନ୍ତି ପିଲାମାନେ ସବୁ ଆସୁଛନ୍ତି, ପାଣି ବୋତଲ ନେଇକି ବାହାରକୁ ଯାଉଛନ୍ତି ପାଣିର ସମସ୍ୟା ପାଇଁ। ସେଠି ଯେଉଁ ମନ୍ଦିର ଉପରେ ଅଛି ଜଗନ୍ନାଥଙ୍କର ମୂର୍ତ୍ତି ଅଛି ଏବଂ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ତିଆରି କରାଯାଇଛି ସେଠି। ତାର ଏଠି ଯେଉଁ ପରିଚାଳନା କମିଟି ସଦାଚାର ସମିଟିର କାର୍ଯ୍ୟକାରୀ ସମ୍ପାଦକ ଅଛନ୍ତି ଶରତ କୁମାର ବାରିକ, ନିନି ବାବା। ନିନି ବାବାଙ୍କର ଅବଦାନ ବହୁତ ବେଶୀ। ଆମେ ଯେତେବେଳେ ଆମେ ସବୁ ଯୁବକ ଥିଲୁ, ସେତେବେଳେ ଆମ ବାପା, ଜେଜେବାପା ଯେତେବେଳେ ସେ ସବୁ ତତ୍ତ୍ୱାବଧାନ ନେଉଥିଲେ। ଆମେ ଏବେ ବୟସ ବୃଦ୍ଧି ହେଇଯିବା ସହିତ ଆମେ ଏହାର କେମିତି ବିକାଶ କଥା ଚିନ୍ତା କରୁଥିଲା ବେଳେ ଆମେ ସାଧୁବାଦ ଦେବୁ ନିନି ବାବାଙ୍କୁ। ସେ ଜଣେ ଅବିବାହିତ ଯୁବକ ଏବଂ ଏଇଠି ଏଇ ଗାଁର ସୁରେନ୍ଦ୍ର ପ୍ରସାଦ ବାରିକଙ୍କର ପୁତ୍ର। ସିଏ ତାର ପାଣ୍ଡବ ଘେରାର ବିକାଶ ପାଇଁ ତାଙ୍କର ଅବଦାନ ବହୁତ ଅଛି। ସିଏ ବ୍ୟକ୍ତିଗତ ଭାବରେ ପାହାଡ଼କୁ ଚଢ଼ିବା ଏବଂ ପାହାଡ଼ ସେଠି ଘର ତିଆରି କରିବା, ସେଠି ପୂଜା ଅର୍ଚ୍ଚନା କରିବା, ପୁଣି ତା ଏଇସବୁ କଥା ତାଙ୍କ ଶୟନେ ସପନେ ଅବା ଜାଗରଣେ ସେ ସବୁବେଳେ ପାଣ୍ଡବ ଘେରା କଥା ଚିନ୍ତା କରୁଛନ୍ତି। ଚଳିତ ବର୍ଷ ବହୁ ସଂଖ୍ୟାରେ ପାଣ୍ଡବ ଘେରାକୁ ଲୋକ ଆସିଥିଲେ। ଏଠି ପାଣ୍ଡବ ଘେରାର ମକର ମେଳାକୁ ଦୋକାନୀମାନଙ୍କୁ ଶୃଙ୍ଖଳିତ ଭାବରେ ବସାଯାଇଥିଲା। ଆମେ ପୁଣି କାଲି କହିଥିଲୁ ସେଠି, ଆଜି ବି ମଧ୍ୟ ଔପଦା ଥାନା ଅଧିକାରୀଙ୍କର ଯେଉଁ ପ୍ରଗାଢ଼ ଉଦ୍ୟମ, ଖାଲି ସେତିକି ନୁହନ୍ତି, ସେ ତାଙ୍କର ସମସ୍ତ ଅଫିସରମାନଙ୍କୁ ସାଙ୍ଗରେ ଧରି ସେ ଆସିଛନ୍ତି ଏବଂ ତତ୍ତ୍ୱାବଧାନ ନେଇଛନ୍ତି, କେମିତି ଶୃଙ୍ଖଳାର ସହିତ ଏ ଉତ୍ସବ ସମାପନ ହେବ, କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହେବ, କୌଣସି ଲୋକଙ୍କର କିଛି ଅସୁବିଧା ନ ହେବ, ଯାତ୍ରୀମାନଙ୍କର କୌଣସି ଅସୁବିଧା ନ ହେବ, ସେଇଥିପାଇଁ ଯତ୍ନବାନ ଅଛନ୍ତି। ସେଇଥିପାଇଁ ଆମେ ଔପଦା ଥାନା ଅଧିକାରୀଙ୍କୁ, ଔପଦା ଥାନାର ସମସ୍ତ କର୍ମଚାରୀମାନଙ୍କୁ ଆମେ ସାଧୁବାଦ ଦେଉଛୁ। ବିଶେଷ ଭାବରେ ଔପଦା ଥାନାର ଯେଉଁ ଥାନା ଅଧିକାରୀ ଅଛନ୍ତି ଶ୍ରବଣ କୁମାର ମହାରଣା ମହୋଦୟ, ଆମେ ତାଙ୍କୁ ସାଧୁବାଦ ଜଣାଇବୁ। ଏଇ ଦେଖିବୁ ଆମେ, ଏଇ ଜଣେ ପିଲା ଆସିଛନ୍ତି, ଏମାନେ ଫେରୁଥିଲେ ପାହାଡ଼ରୁ, ବର୍ତ୍ତମାନ ଫେରୁଥିଲେ ଦର୍ଶନ ସାରି। ଆମେ ତାଙ୍କୁ ପରିଚୟ ନେବା। ତୁମ ନାମ କହିବ ବାବା?
ସାର୍, ମୋ ନାଁ ଅକ୍ଷୟ ଦେହୁରୀ। ସାର୍, ଉପରକୁ ପାଣି ବ୍ୟବସ୍ଥା ନାହିଁ।
ପାଣି ନାହିଁ ଆମର। ପାଣି ବ୍ୟବସ୍ଥା ନାହିଁ, ଘରୁ ଆମେ ପାଣି ନେଇକି ଆଉଛୁ ବୋତଲର।
କହିତେ ଗଲେ ବି ଚାଲିବାକୁ
ତଥାପି ଆମର ଚାଲିବା ରାସ୍ତା ନାହିଁ, କିଛି ନାହିଁ। ତଥାପି କିଛି ବ୍ୟବସ୍ଥା ହେଇନାହିଁ ପାଣି ବିଷୟରେ। ତମେ ତ କହୁଛ ପଇସା ଆସିଛି ଆସିଛି, କାହିଁ ପଇସା ବି ଆମ ଦେଖା ନାହିଁ। ତମ କିଛି ତ ପାଣି ବିଷୟରେ ତମେ ତ କିଛି ବ୍ୟବସ୍ଥା କରିବା କଥା। ଘରୁ ନେଇକି ଯିବାର ପାଣିଟା କମ୍ ସେ କମ୍ କଷ୍ଟ ହେଉଛି ନା, ଘରକୁ ବୋହିକି ନେଇକି ଯିବୁ ନା।
ଆଉ ବ୍ୟବସ୍ଥା
କିଛି ନାହିଁ ଆମର।
ଉପରେ କ'ଣ ସବୁ ଦେଖିଲ?
ଦେଖିନ ଏଇଭଳିଆ ମେଳା ଯେଭଳିଆ ଆଉ ଚାଲିଛି ସେଭଳିଆ ଦେଖିନ।
ଚାଲିଛି।
ଠାକୁର ଅଛନ୍ତି, ଜଗନ୍ନାଥ ଆମର ଚାଲିଛି, ଦେଖିକି ଆଇନ।
ମାନେ ସାର୍, ଖାଲି ଏତିକି ହେଉଛି ଯେ ପାଣି ବ୍ୟବସ୍ଥା ନାହିଁ।
ହଉ, ଦେଖୁଥିଲେ ସେଇ ଗୋଟିଏ କଥା ସେମାନେ କହୁଛନ୍ତି, ରାସ୍ତାର ଅଭାବ ଏବଂ ପାଣିର ସୁବିଧା ନାହିଁ। ପାଣି ସୁବିଧା ହେଲେ ବହୁତ କଥା ହୁଅନ୍ତା। ଆମେ ତ ସରକାରଙ୍କ ତରଫରୁ ବିଭିନ୍ନ ଉଦ୍ୟମ ଚାଲିଛି, କ'ଣ ହେଉଛି ଆମେ ଦେଖିବା। ଦେଖୁଛନ୍ତି ମାନେ ରାସ୍ତା ପାହାଡ଼ ପାଖକୁ ସବୁ ଲୋକ ଯାଇଥିଲେ, ଏବେ ଗାଡ଼ି ଘୋଡ଼ାରେ ସମସ୍ତେ ଫେରୁଛନ୍ତି। ଏ ପ୍ରଚଣ୍ଡ ଶୀତ ସତ୍ତ୍ୱେ ଲୋକମାନେ ଖାତିର ନ କରି, ଶୀତକୁ ଖାତିର ନ କରି ସେମାନେ ନିଜ ନିଜ ଘର ବାହୁଡ଼ା ହେଇଛନ୍ତି। ଆମେ ଏକଥା କହିବୁ ଏବଂ ଆମେ ଏଠି ପୁଣି ଆଉ ଥରେ ସରକାରଙ୍କ ନିକଟରେ, ସରକାର ବାହାଦୁରଙ୍କ ନିକଟରେ ନିବେଦନ କରିବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ନିବେଦନ କରିବୁ ଏବଂ ସର୍ବୋପରି ଆମର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ମହୋଦୟ ଅଛନ୍ତି, ଜଣେ ଦକ୍ଷ ଜିଲ୍ଲାପାଳ, ଆମେ ନିବେଦନ କରିବୁ ଯଦି ଏ କ୍ଷେତ୍ରର ବିକାଶ ପାଇଁ ଉଦ୍ୟମ କରନ୍ତେ, ତାହେଲେ ଏହା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବା ସହିତ ଏ ଯେଉଁ ଲୋକଙ୍କର ଜୀବନ, ଧନ ଜୀବନର ବୃଦ୍ଧି ଘଟନ୍ତା ଏବଂ ଲୋକଙ୍କର ବେକାର ସମସ୍ୟା ଦୂର ହୋଇପାରନ୍ତା। ପୁଣି ଥରେ ଆମେ ସମସ୍ତଙ୍କୁ, ଆମେ ବହୁ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଯୋଗ ଦେଇଥିବାରୁ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ଏହିଭଳି ପ୍ରତ୍ୟେକ ବର୍ଷ ଏ କ୍ଷେତ୍ରକୁ ଆସନ୍ତୁ। ଏଇ ଦେଖୁଛନ୍ତି କେତେ ସୁନ୍ଦର ମନୋରମ ପରିବେଶ, ଜଙ୍ଗଲର ଶୋଭାରାଜି ଅତ୍ୟନ୍ତ ଚିତ୍ତାକର୍ଷକ, ଅତ୍ୟନ୍ତ ମନୋମୁଗ୍ଧକର। ଆଉ ସମସ୍ତେ ଏ ଜଙ୍ଗଲ ଭିତରେ ଯଦି ଆମେ ଦେଖିଛୁ, ପ୍ରଥମ ଦିନରେ ସଂକ୍ରାନ୍ତିର ଆଗ ଦିନ ଅର୍ଥାତ୍ ମାସନ୍ତ ଦିନ ଏଠି ସୂର୍ଯ୍ୟୋଦୟ ଦେଖନ୍ତି। ଏଠି ସୁନ୍ଦର ଭାବରେ ପାହାଡ଼ ଉପରେ ପୂର୍ବାକାଶକୁ ଦେଖିଲେ ଗୋଲ ସୂର୍ଯ୍ୟ, ଲୋହିତ ସୂର୍ଯ୍ୟ ଦେଖିକି ଲୋକଙ୍କର ମନମୁଗ୍ଧ ହୋଇଯାଏ। ତା ପରଦିନ ସେଠି ସକାଳେ ପ୍ରଭାତ ଫେରି ହୁଏ, ପତାକା ଉତ୍ତୋଳନ ହୁଏ, ଦେବ ମନ୍ଦିର ଉପରେ ପତାକା ଉଡ଼େ, ଆଉ ଧ୍ୱଜା ଉଡ଼େ। ଏ ଯେଉଁ ଆମେ ସେଠି ଯେଉଁ ମନ୍ଦିର ଅଛି, ଏ ମନ୍ଦିର ବହୁ ପୁରାତନରୁ ଅଖଣ୍ଡ ଥିଲା। ତାକୁ ପୁଣି 1982 ମସିହାରେ ତାର ମନ୍ଦିରର ପୁନରୁଦ୍ଧାର କରାଗଲା। ମନ୍ଦିର ତାକୁ।
ତିଆରି କରାହେଇଛି। ଏବେ ମନ୍ଦିର ପାହାଡ଼ ଉପରେ ମନ୍ଦିର ଥିବାରୁ ଏଠୁ ପାଣି ନେଇ ତିଆରି କରିବା ଭାରି କଷ୍ଟ ହେଉଥିଲା। ଯଦି ସରକାରଙ୍କ ତରଫରୁ ସେ ସୁବିଧା ହୁଅନ୍ତା, ପାଣିର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆଉ ଅସୁବିଧା ହୁଅନ୍ତାନି। ଆମେ ଆଗରୁ ଯେଉଁ ଏଠି ବିଦ୍ୟୁତର ଅଭାବ ଥିଲା, ବିଦ୍ୟୁତ ପାଖାପାଖି ପାହାଡ଼ ପାଖକୁ ପଳେଇଗଲାଣି, ଆଉ 2 କିଲୋମିଟର ଦୂରରେ ବିଦ୍ୟୁତ ବ୍ୟବସ୍ଥା ଅଛି। ଯଦି ସେଠି ଗୋଟେ ବୋରୱେଲ୍ ଖୋଳାଯାଇ ସେ ପାଣିକୁ ଉପରକୁ ଉଠାଯାଆନ୍ତା, ଯେମିତି ବାହାର ତୀର୍ଥକ୍ଷେତ୍ର ଗୁଡ଼ାକ ହେଉଛି, ତାହେଲେ ସେଠି ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ବିକାଶ ହେଇପାରନ୍ତା।